ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ରବିବାର, 2022 ମସିହା। କାରଣ ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ। ଆସନ୍ତୁ ଆଜି ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜର ଯାହା ହେଡ଼ଲାଇନ୍ସ ରହିଛି ତାହା ପ୍ରଥମେ ଏକ ଫଟୋ କ୍ୟାପସନ୍ ସହ ପ୍ରକାଶ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ବିଜୟ ଚୌକରେ ଶନିବାର ଧ୍ୱଜାବତରଣ ଉତ୍ସବରେ 1000 ଡ୍ରୋନ୍ ଦ୍ୱାରା ପ୍ରସ୍ତୁତ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ। ଏଇଠି ଏକ ଫଟୋ ସହ କ୍ୟାପସନ୍ ସହ ପ୍ରକାଶିତ ହୋଇଛି। ଏହା ସମାଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। ଏବଂ ତାପରେ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ପୁଣି ପେଗାସସ୍ ଗୁଇନ୍ଦାଗିରି ଝଡ଼, ଚୁକ୍ତି ଆଢ଼ୁଆଳରେ କାରବାର। ପୁଣି ପେଗାସସ୍ ଗୁଇନ୍ଦାଗିରିର ଝଡ଼ ଉଠିଛି, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼, ସେହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇଲେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ପ୍ରତି ସକାଳେ ଜାତୀୟ ସଙ୍ଗୀତ ପାଇଁ ଅଟକିଯାଏ ସାରା ସହର। ଏହି ଖବରଟି ସ୍ଥାନ ପାଇଛି। ସହରଟି ହେଉଛି ନାଲଗୋଣ୍ଡା। ଦେଶର ଏଭଳି ଏକ ସହର ରହିଛି ଯେଉଁଠି ପ୍ରତିଦିନ ସକାଳେ ଜାତୀୟ ସଙ୍ଗୀତ ବାଜେ ଏବଂ ସେଥିପାଇଁ ସାରା ସହର ଅଟକିଯାଏ। ଯିଏ ଯେଉଁଠି ଯେଉଁ ଅବସ୍ଥାରେ ରହିଥାନ୍ତି ସେଇଭଳି ରହି ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରନ୍ତି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଅନ୍ତର୍ଜାତୀୟ ଖବରଟି, ଭୋକ ଉପାସରେ ଆଫଗାନିସ୍ତାନବାସୀ, ବିକ୍ରି କରୁଛନ୍ତି ସନ୍ତାନ ଓ ଶରୀରର ଅଙ୍ଗ। ଏହି ଖବରଟି ସ୍ଥାନ ପାଇଛି, ଆଫଗାନିସ୍ତାନ ସମ୍ପର୍କିତ ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠାର ବଡ଼ ଖବର, ତାହା ଏକ ଫଟୋ ସହ କ୍ୟାପସନ୍ ସହ ସ୍ଥାନ ପାଇଛି। ରାଷ୍ଟ୍ରପିତାଙ୍କ ଅପମାନ ସହିବ ନାହିଁ ହିନ୍ଦୁସ୍ତାନ, ଅଭିଯାନରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ। ଏହା ଏକ ଫଟୋ ସହ କ୍ୟାପସନ୍ ପ୍ରକାଶ ପାଇଛି। ତାପରେ ରହିଛି କରୋନା ସମ୍ପର୍କିତ ଖବର, 5000 ତଳକୁ ଖସିଲା କରୋନା। ଏକ ଗ୍ରାଫ ମଧ୍ୟ ଦିଆଯାଇଛି ତାରିଖ ଅନୁସାରେ 12 ଜାନୁଆରୀ, 13 ଜାନୁଆରୀ, 14 ଜାନୁଆରୀ, 15 ଜାନୁଆରୀ, 16 ଜାନୁଆରୀ, ଏଇଭଳି 28 ଜାନୁଆରୀ ଅର୍ଥାତ୍ ଗତକାଲି ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଥିଲା 4842 ସଂକ୍ରମିତ ଚିହ୍ନଟ ହୋଇଥିଲେ ରାଜ୍ୟରେ ଗତକାଲିର, ସେ ପର୍ଯ୍ୟନ୍ତ ଦିଆଯାଇଛି ଯେ 5000 ତଳକୁ ଖସିଲା କରୋନା। ଜାନୁଆରୀ 12ରୁ 28 ମଧ୍ୟରେ ଦୈନିକ କୋଭିଡ ପଜିଟିଭ ଓଡ଼ିଶା, ସେଇ ଗ୍ରାଫଟି ଦିଆଯାଇଛି। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କରୋନା ସଂକ୍ରମିତ ଖବର, ସଂକ୍ରମଣ ଖବର। ସଂକ୍ରମଣ ପ୍ରକୋପ 4ରୁ 6 ସପ୍ତାହ, 24 ଘଣ୍ଟାରେ 871 ଜଣଙ୍କର କରୋନାରେ ମୃତ୍ୟୁ। ଏହା ହେଉଛି ଦେଶର ପରିସଂଖ୍ୟାନ ଗତକାଲିର। ଦୈନିକ ସଂକ୍ରମଣ ହାର 13.39%କୁ ଖସିଲା, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଭାରତରେ ବିପଦ ଟଳି ନାହିଁ, ହୁର ଚେତାବନୀ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଚେତାବନୀ ଦେଇଛି ଯେ ଭାରତରେ ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ। କର୍ଣ୍ଣାଟକରେ ରାତ୍ରି କର୍ଫ୍ୟୁ ଉଠିବ, ବେଙ୍ଗାଲୁରୁର ସ୍କୁଲ ଖୋଲିବ, ଆମେରିକାରେ ଓମିକ୍ରନ୍ ମୃତ୍ୟୁ ଡେଲ୍ଟାକୁ ବଳିଗଲା। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଅନ୍ତର୍ଜାତୀୟ ଖବର ହିସାବରେ। ଏବେ ଆସନ୍ତୁ ଆମେ ଯିବା ସକାଳ ଖବରକାଗଜକୁ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ତା ଉପରେ ଆମେ ନଜର ପକାଇବା। ପ୍ରଥମ ବଡ଼ ଖବର ଭାବେ ରହିଛି ଧୀବର ଜାଲରେ 2.5 କୋଟିର ମାଛ। ଭୋଗରାଇ ଅଞ୍ଚଳର ଖବର, ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି ତେଲିଆ ଶିଳା ମାଛ, ଯାହାର ବଜାର ମୂଲ୍ୟ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଭୋଗରାଇ ଅଞ୍ଚଳର ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି, ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ପରେ ପୁଣି କେନ୍ଦ୍ରକୁ ଘେରିଲେ ବିରୋଧୀ, ଭାରତ ଇସ୍ରାଏଲ ଚୁକ୍ତିରେ ପେଗାସସ୍, ସଂସଦ ସର୍ବୋଚ୍ଚ ନ୍ୟାୟାଳୟକୁ ପ୍ରତାରିତ କରିଛନ୍ତି ସରକାର, କଂଗ୍ରେସର ପ୍ରତିକ୍ରିୟାଟି ପ୍ରକାଶ ପାଇଛି। ସେହିଭଳି ନ୍ୟୁୟର୍କ ଟାଇମ୍ସ ଏକ ସୁପାରୀ ମିଡିଆ, ଏକଥା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପୁଣି ପେଗାସସ୍ ଝଡ଼ ଆରମ୍ଭ ହୋଇଛି। ସେହିଭଳି ବିଶ୍ୱରେ ପ୍ରଥମ ରୋବୋଟ କଲା ଅସ୍ତ୍ରୋପଚାର। ରୋବୋଟିକ୍ସ କ୍ଷେତ୍ରରେ ମନୁଷ୍ୟକୁ ବଡ଼ ସଫଳତା ମିଳିଛି। ବିଶ୍ୱରେ ପ୍ରଥମ ଥର ପାଇଁ ଏକ ରୋବୋଟ ମନୁଷ୍ୟ ସହାୟତା ବିନା ସଫଳ ଅସ୍ତ୍ରୋପଚାର କରିଛି। ଏହା ଆମେରିକାର ଖବରଟି, ୱାଶିଂଟନର ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଦିଲ୍ଲୀ ଆକାଶରେ 1000 ଡ୍ରୋନ୍, ଧ୍ୱଜାବତରଣ ଉତ୍ସବରେ ମନମୋହିଲା ଡ୍ରୋନ୍ ଶୋ। ଏଇଠି ରହିଛି ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର, ଫଟୋ ମଧ୍ୟ ସ୍ଥାନ ପାଇଛି। ଡ୍ରୋନ୍ ଶୋ ପ୍ରସ୍ତୁତ କରିବାରେ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ହଟିଲା ଏଭାଇଡ୍ ୱିଥ୍ ମି, ବାଜିଲା ଏ ମେରେ ବତନ କେ ଲୋଗୋ, ଏହି ଖବରଟି ସ୍ଥାନ ପାଇଛି ଧ୍ୱଜାବତରଣ ଉତ୍ସବରେ ମନମୋହିଲା ଡ୍ରୋନ୍ ଶୋ, ଦେଶ ବିଦେଶ ପୃଷ୍ଠାର ପ୍ରଥମ ଖବର ଭାବରେ। ସେହିଭଳି ପଞ୍ଜାବ ରାଜନୈତିକ ଖବର ଗୋଟିଏ ସ୍ଥାନ ପାଇଛି। ପ୍ରାର୍ଥୀପତ୍ର ଦାଖଲ କଲେ ସିଦ୍ଧୁ, 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଦାବି।
ପଞ୍ଜାବ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ କଂଗ୍ରେସ ମୁଖିଆ ନବଜୋତ ସିଂ ସିଦ୍ଧୁଙ୍କୁ ନେଇ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇ ସିଦ୍ଧୁ ଯେଭଳି ଟୀକା ଟିପ୍ପଣୀ ଦେବାରେ ଲାଗିଛନ୍ତି, ତାହାକୁ ନେଇ ଦଳ ମଧ୍ୟରେ ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା ଉପରେ ବିପର୍ଯ୍ୟୟ ସୃଷ୍ଟି କଲେ ଉନ୍ନତି। ଏହା ହେଉଛି ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଖବରଟି ସ୍ଥାନ ପାଇଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ସମ୍ମାନଜନକ ଓଡ଼ିଶା ଓପନ୍ ସୁପର 100 ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ମହିଳା ସିଙ୍ଗଲ୍ସରେ ଉନ୍ନତି ହୁଦା ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ସେହି ସଂସ୍କରଣର ପ୍ରଥମ ବଡ଼ ଖବର ପେଗାସସ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ପେଗାସସ୍ କିଣିଛନ୍ତି ମୋଦି ସରକାର, ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ପ୍ରଘଟ। 15,000 କୋଟି ଚୁକ୍ତିରେ ଥିଲା ସ୍ପାଇୱେର୍। ଏବଂ ଏକ ଫଟୋ ମଧ୍ୟ ସ୍ଥାନ ପାଇଛି। 2017 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ କରିଥିଲେ। ମୋଦିଙ୍କ ସହ ଇସ୍ରାଏଲର ତତ୍କାଳୀନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଫଟୋ, ସେ ସମୟର ଫଟୋଟି ସ୍ଥାନ ପାଇଛି। ଧରିତ୍ରୀର 2017 ମସିହାର ଫଟୋଟି ବୋଲି ସ୍ଥାନ ପାଇଛି। ସେହିଭଳି କଂଗ୍ରେସର ପ୍ରତିକ୍ରିୟାଟି ମଧ୍ୟ ସ୍ଥାନ ପାଇଛି। ଦେଶଦ୍ରୋହୀ କାର୍ଯ୍ୟ, ଏକଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ଯଦି ଧରିତ୍ରୀର ଆମେ ନଜର ପକାଇବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ, ତେବେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି କ'ଣ ନା ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ। ଏ ଖବରଟି ମୁଖ୍ୟ ଖବର ଭାବରେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ, କିଡନୀ ବିକୁଛନ୍ତି ଲୋକେ। ସେହିଭଳି ଜବତ ଆଫଗାନ ସମ୍ପତ୍ତି ଉପରେ ଦାବି ଜଣାଇଲେ 9ରୁ 9 9/11 ମୃତକଙ୍କ ପରିବାର। ଜବତ ଆଫଗାନୀ ସମ୍ପତ୍ତି ଉପରେ ଦାବି ଜଣାଇଲେ 9/11 ମୃତକଙ୍କ ପରିବାର। ସେହିଭଳି ଆଉ ଏକ କଥା ସ୍ଥାନ ପାଇଛି, ଏକ ସୁନ୍ଦର ଫଟୋଟିଏ ସ୍ଥାନ ପାଇଛି। ଦିଲ୍ଲୀର ବିଜୟ ଚୌକରେ ବିଟିଂ ଦି ରିଟ୍ରିଟ୍ ଉତ୍ସବରେ ଲେଜର ଶୋ ପ୍ରଦର୍ଶନ କରାଯାଉଛି। ଏଠି ମଧ୍ୟ ଗତକାଲିର ସୁନ୍ଦର ଫଟୋଟିଏ ପ୍ରକାଶ ପାଇଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ତାର ବଡ଼ ଖବର ରହିଛି ସମସ୍ତଙ୍କ ଦାବି, ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି। ସମସ୍ତଙ୍କ ଦାବି ମୁଁ ଶାସକ ଦଳର, ଦବଦବା ଯାହାର ପ୍ରାର୍ଥୀ ତାହାର। ଇଏ କହୁଛି ମୁଁ ଦଳର, ସିଏ କହୁଛି ମୁଁ ବି ଦଳର। ବିଧାୟକଙ୍କ ଆଶୀର୍ବାଦ ଅଛି, ସିଏ ଉଡ଼ା ଚଢ଼େଇ। ସରପଞ୍ଚ ପାଇଁ ସବୁ ଦଳରେ କର୍ମୀ ମୁହାଁମୁହିଁ। ବିଧାୟକଙ୍କ ଫର୍ମୁଲା ଯିଏ ଜିତିବ ସିଏ ଆମର। ସେହିଭଳି ଭାରତ କିଣିଥିଲା ପେଗାସସ୍ ସ୍ପାଇୱେୟାର, ଏ କଥା ମଧ୍ୟ ରହିଛି ଏହି ଖବରଟି ପ୍ରଥମ ପୃଷ୍ଠାରେ। ଏବଂ ଆଉ ଏକ ଖବର ରହିଛି ପାଣିପାଗ ସମ୍ପର୍କିତ ଖବରଟି। ଆଉ 2 ଦିନ ଥରାଇବ ଶୀତ, ବଢ଼ିବ ଆଉ 2 ଦିନ। 10 ଡିଗ୍ରୀ ତଳେ 10 ସହର, ଫୁଲବାଣୀ ଦାରିଙ୍ଗବାଡ଼ି 6 ଡିଗ୍ରୀ, ଗତକାଲିର ଖବରଟି ସ୍ଥାନ ପାଇଛି। ସେହିଭଳି ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁନିଆ ପୃଷ୍ଠାରେ ତିନୋଟି ଫଟୋ ପ୍ରଥମେ ସ୍ଥାନ ପାଇଛି। ନୂଆଦିଲ୍ଲୀର ବିଜୟ ଚୌକରେ ଶନିବାର ବିଟିଂ ଦି ରିଟ୍ରିଟ୍ ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1000 ଡ୍ରୋନ୍ ଦ୍ୱାରା ଚିତ୍ତାକର୍ଷକ ପ୍ରଦର୍ଶନ। ଏଇଠି ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ ପ୍ରମେୟର ତିନୋଟି ଫଟୋ ସେଥିରେ ସ୍ଥାନ ପାଇଛି। ରୋଗୀ କମୁଛନ୍ତି, ସୁସ୍ଥ ବଢ଼ୁଛନ୍ତି। 8 ଦିନ ହେବ ନିମ୍ନମୁହାଁ ସଂକ୍ରମଣ ଗ୍ରାଫ। ଦୈନିକ ସଂକ୍ରମିତ ସଂଖ୍ୟା 6% ହ୍ରାସ। ଦିନକରେ 871 ସଂକ୍ରମିତଙ୍କର ମୃତ୍ୟୁ। ଏହା ଗତକାଲିର ପରିସଂଖ୍ୟାନ। ଓଡ଼ିଶା ସମେତ 5 ରାଜ୍ୟ ସହ କେନ୍ଦ୍ରର ବୈଠକ। ଇଏ ହେଉଛି ଖବରଟି, କରୋନା ସମ୍ପର୍କିତ ଖବରଟି, ସଂକ୍ରମଣ ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଯେ ରୋଗୀ କମୁଛନ୍ତି, ସୁସ୍ଥ ବଢ଼ୁଛନ୍ତି। ଏବଂ ସେହିଭଳି କର୍ଣ୍ଣାଟକରେ ହଟିଲା ନାଇଟ୍ କର୍ଫ୍ୟୁ, ରାଜସ୍ଥାନରେ କଟକଣା କୋହଳ। ଡବ୍ଲ୍ୟୁଏଚ୍ଓର ଚେତାବନୀ, ସଂକ୍ରମଣ ସ୍ଥିର ଅଛି, ବିପଦ ଟଳିନି, ଟିକାକରଣ ଟେଷ୍ଟିଂ ବୃଦ୍ଧି କରିବା ଜରୁରୀ। ଓମିକ୍ରନ୍ରେ ଗୁରୁତର, ମୃତ୍ୟୁ ହାର କମ୍। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, କ୍ରୀଡ଼ାଙ୍ଗନ ପୃଷ୍ଠାରେ ରହିଛି ବଡ଼ ଖବର ଭାବରେ ଅଷ୍ଟ୍ରେଲିଆନ୍ ଓପନ୍ ସମ୍ପର୍କିତ ଖବରଟି। ବାର୍ଟି ମହିଳା ସିଙ୍ଗଲ୍ସ ଚାମ୍ପିୟନ, ଏହି ଖବରଟି ସ୍ଥାନ ପାଇଛି ଯେ 44 ବର୍ଷ ପରେ ଅଷ୍ଟ୍ରେଲିଆନ୍ ଓପନ୍ ଜିତିବାରେ ପ୍ରଥମ ଅଷ୍ଟ୍ରେଲୀୟ, 1978ରେ ଜିତିଥିଲେ ଓନିଲ୍। ବାର୍ଟି ମହିଳା ସିଙ୍ଗଲ୍ସ ଚାମ୍ପିୟନ, ଏହା ହେଉଛି ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ଖବରଟି ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ବଡ଼ ଖବର ଭାବରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯାହା ଉପରେ ମୁଁ ଆଲୋକପାତ କଲି, ଆପଣମାନଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।